ଅନ୍ଧନ୍ତମଃ ପ୍ରବିଶନ୍ତି ଯେ ଅବିଦ୍ୟାମୁପାସତେ ତତୋ ଭୂୟ ଇବ ତେ ତମୋ ଯୌ ସମ୍ଭୂତ୍ୟାମରତାଃ। ହେ ପ୍ରଭୁ, ଯେଉଁମାନେ କେବଳ ଅବିଦ୍ୟାରେ, ଭୌତିକ ବିଦ୍ୟାରେ କେବଳ ଇନ୍ଦ୍ରିୟକୁ ସୁଖ ଦେବା ପାଇଁ କାର୍ଯ୍ୟରେ ଲାଗନ୍ତି, ସେମାନେ କେବେ ଚରମ ପରମ ଆନନ୍ଦକୁ ବା ଜୀବନର ଲକ୍ଷ୍ୟକୁ ପ୍ରାପ୍ତ ହୋଇପାରନ୍ତି ନାହିଁ। ଯେଉଁମାନେ ସଂସାରକୁ ତୁଚ୍ଛ କରି କେବଳ ଈଶ୍ୱରଙ୍କ କଥା ଚିନ୍ତନ କରିଛନ୍ତି, ସେମାନେ ବି ପୂର୍ଣ୍ଣ ସଫଳତା ପାଆନ୍ତି ନାହିଁ। ହେ ପ୍ରଭୁ, ଅବିଦ୍ୟା ଓ ବିଦ୍ୟାର ସମନ୍ୱୟ କରି ଜୀବନଯାପନ କରିବାର ପ୍ରେରଣା ଦିଅନ୍ତୁ। ଏତିକି ନିବେଦନ, ଏତିକି ପ୍ରାର୍ଥନା ପ୍ରଭୁ। ଉପନିଷଦର ଉପକଥାର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତାବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ଓ ସମସ୍ତ ଶୁଭେଚ୍ଛୁବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ ଏହି ଉପନିଷଦର ଆଲୋଚନାରେ ଅନେକ ଥର ଏ ସମ୍ପର୍କରେ ଚିନ୍ତନ କରିଛନ୍ତି। ଗମ୍ଭୀର ବିଦ୍ୟା, ବ୍ରହ୍ମବିଦ୍ୟା, ଯାହାକୁ କହନ୍ତି ବ୍ରହ୍ମବିଦ୍ୟା। ଉପନିଷଦକୁ ବ୍ରହ୍ମବିଦ୍ୟା ଏଇଥିପାଇଁ କୁହାଯାଏ, କାହିଁକିନା ବ୍ରହ୍ମଙ୍କ ସମ୍ପର୍କରେ ଆଲୋଚନା କରିବାର ଅବକାଶ ମିଳେ। ଯେ ବ୍ରହ୍ମ, ଯେ ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ, ଚରମ ଏବଂ ପରମ, ଯାହାଙ୍କ ଠାରୁ ଆଉ କେହି ବଡ଼ ନାହିଁ। ବ୍ରହ୍ମ ଶବ୍ଦ ବୃଙ୍ଘ ଧାତୁରୁ ହୁଏ, ବୃହତ୍, ଯାହାଠାରୁ ବଡ଼ କେହି ନାହିଁ, ସମସ୍ତଙ୍କ ଠାରୁ ବଡ଼, ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ସେଇ ପରମପିତା ପରମେଶ୍ୱରଙ୍କ ସମ୍ପର୍କରେ, ଈଶ୍ୱରଙ୍କ ସମ୍ପର୍କରେ ଜାଣିବା ପାଇଁ ଆଜି ସମାଜରେ ଅନେକ ମତ ମତାନ୍ତର ଥିବା ସତ୍ତ୍ୱେ ବି ଲୋକେ ଈଶ୍ୱରଙ୍କୁ ଭରସା କରନ୍ତି, ବିଶ୍ୱାସ କରନ୍ତି। ଯେତେବେଳେ ସବୁ ବିଶ୍ୱାସ ସମାପ୍ତ ହୁଏ, ସେତେବେଳେ ଗୋଟିଏ ବିଶ୍ୱାସ ଉଜାଗର ହିଁ ଆମ ପାଖରେ ଥାଏ, ସେ ହେଉଛି ଈଶ୍ୱର ବିଶ୍ୱାସ। ହେ ପ୍ରଭୁ, ମୋର ଯାହା କର୍ତ୍ତବ୍ୟ ମୁଁ କରିଦେଲି, ତୁ ଏବେ ରକ୍ଷା କରିବୁ। ମନୁଷ୍ୟ ହାତ ଉପରକୁ ଉଠାଏ, କାରଣ ସେ ଜାଣେ ଉପରେ କିଏ ଗୋଟେ ଆଶୀର୍ବାଦ ଦେବା ପାଇଁ ଅଛନ୍ତି। ଈଶ୍ୱର କେବଳ ଉପରେ ଅଛନ୍ତି, ତଳେ ନାହାନ୍ତି, ଏକଥା ନୁହେଁ। ମାନେ ଉପରର କାର୍ଯ୍ୟ ଚିନ୍ତନ କଲେ ମନୁଷ୍ୟ ନିମ୍ନ କାର୍ଯ୍ୟରୁ ଉପରକୁ ଗଲେ ଈଶ୍ୱରଙ୍କ ଆଶୀର୍ବାଦ ମିଳେ। ସେଥିପାଇଁ ସ୍ୱର୍ଗ କହିଲେ ଉପରକୁ ହାତ ଉଠେ, ନର୍କ କହିଲେ ତଳକୁ ହାତ ଯାଏ। କାହିଁକି ନା ଉନ୍ନତ ଧରଣର କାର୍ଯ୍ୟକୁ ସ୍ୱର୍ଗ କୁହାଯାଏ, ନିମ୍ନ ଧରଣର କାର୍ଯ୍ୟକୁ ନର୍କ କୁହାଯାଏ। ଏଥିପାଇଁ କହିଲେ ଅନ୍ଧନ୍ତମ, ଉପନିଷଦର ମନ୍ତ୍ର ପୁଣି କହିଲେ, ଅନ୍ଧନ୍ତମ ପ୍ରବିଶନ୍ତି ଯେ ଅସମ୍ଭୂତିଂ ଉପାସତେ ତତୋ ଭୂୟ ଇବ ତେ ତମୋ ଯୌ ସମ୍ଭୂତ୍ୟାମୃତଃ। ଯେଉଁମାନେ ସମ୍ଭୂତିରେ ରହନ୍ତି, ଅର୍ଥ ଯେଉଁମାନେ ଅସମ୍ଭୂତିରେ ରହି ସମ୍ଭୂତି ଆଡ଼କୁ ଯାଆନ୍ତି, ଯେମିତି ଅବିଦ୍ୟା ବିଦ୍ୟା, ପରା ଅପରା, ସେମିତି ଅସମ୍ଭୂତି ଓ ସମ୍ଭୂତି। ଅସମ୍ଭୂତି ଇଏ ମଣିଷ ଭିତରେ ଗୋଟେ ଚିନ୍ତନ ଆସେ, ବ୍ୟକ୍ତିବାଦ। ମୁଁ ରହିବି, ମୁଁ ଭଲ ରହିବି, ମୁଁ ଭଲ ରହିଲେ ଗଲା, ଆଉ କିଏ ମଲା ଗଲା ମୋର ଚିନ୍ତନ କରିବାର ନାହିଁ। ସଂସାରରେ ଏକମାତ୍ର ଲକ୍ଷ୍ୟ ହେଉଛି ମୁଁ ଭଲରେ ରହିବି। ମୁଁ ମନା କରୁନି, କେଉଁଠି କିଏ ସଂସାର ମନା କରାଯାଇନାହିଁ ଯେ ତୁମେ ଭଲରେ ରୁହ ନାହିଁ ବୋଲି। କିନ୍ତୁ ମୁଁ କହିଲେ ତ ଏକୁଟିଆ ଲୋକ ନୁହେଁ ନା। ମୁଁ ଆଜି ବର୍ତ୍ତମାନ ଯେଉଁ କହିପାରୁଛି, ମୁଁ ଶରୀର ଏବଂ ଆତ୍ମାର ସଂଯୋଗରେ ହେଉଛି ମୁଁ। ସେଇ ମୁଁଟି ସୃଷ୍ଟି ହେବା ପାଇଁ ମୋର ପିତାମାତା ଥିଲେ। ଧୀରେ ଧୀରେ ମୋର ଭାଇ ବନ୍ଧୁ କୁଟୁମ୍ବ ସମ୍ପର୍କ ବଢ଼ିଲା। ଏହି ସମ୍ପର୍କ ବଢ଼ିବା ଭିତରେ ମୁଁ ଯେତେବେଳେ ପୁଣି ଗୃହସ୍ଥ ଜୀବନ ଯାପନ କଲି, ମୁଁ ସ୍ତ୍ରୀଟି ହେଇଥିଲେ ସ୍ୱାମୀ, ସ୍ୱାମୀଟି ହେଇଥିଲେ ସ୍ତ୍ରୀର ସଂଯୋଗରେ ଆସିଲି। ଏହି ସଂଯୋଗରେ ଆସିବା ଦୃଷ୍ଟିକୋଣରୁ ମୋର ମଧ୍ୟ ସନ୍ତାନ ସନ୍ତତି ଏମାନେ ମଧ୍ୟ ଆସିଲେ। ତେଣୁ ମୁଁ କହିଲେ ମୁଁ ଏକୁଟିଆ କେବଳ ନୁହେଁ, ଦୁଇଟା କାମ, ମୋତେ ଯିଏ ଆଣିଛନ୍ତି, ମୁଁ ଯାହାକୁ ଆଣିଛି, ମୋତେ ଯେଉଁମାନେ ଶରୀର ଦେଇ ମୋତେ ସମର୍ଥ କରିଛନ୍ତି ଏବଂ ମୁଁ ଯେଉଁମାନଙ୍କୁ ଶରୀର ଦେଇ ସମର୍ଥ କରୁଛି, ମୋର ଉଭୟଙ୍କ ପ୍ରତି କାର୍ଯ୍ୟ ଅଛି। ତେଣୁ ମୁଁ ଏକୁଟିଆ କେମିତି ହେବି? ବ୍ୟକ୍ତି ଭଲ ଅସମ୍ଭୂତି ସମ୍ଭୂତି ବୁଝିବା ଦରକାର। ଅସମ୍ଭୂତି କେବଳ ବ୍ୟକ୍ତିବାଦ। ମୁଁ କେବଳ ନିଜ ଭିତରେ ନିଜ ପାଇଁ ବଞ୍ଚିଲେ ହେବନି, ମୋତେ ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ପଡ଼ିବ। କାରଣ ଅନ୍ୟମାନଙ୍କ ଦାନରେ ବଞ୍ଚିଛି। ମା ମୋ ପାଇଁ ରାତି ଉଜାଗର ହେଇଛି, ବାପା ମୋତେ କାନ୍ଧରେ ପକାଇ ଡାକ୍ତରଖାନା ଯାଇଛି, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କର ସହଯୋଗ ମିଳିଛି, ବିଭିନ୍ନ ଲୋକଙ୍କର ସହଯୋଗରେ ଜୀବନଯାପନ କରି ଯେତେବେଳେ ଅନ୍ୟମାନଙ୍କ ପ୍ରତି ମୋର କର୍ତ୍ତବ୍ୟ ଅଛି। ସେ କହିଲେ ଅନ୍ଧନ୍ତମଃ ପ୍ରବିଶନ୍ତି ଯେ ଅସମ୍ଭୂତି ଉପାସତେ। ଅସମ୍ଭୂତି ସମ୍ଭୂତି କେବଳ ବ୍ୟକ୍ତିବାଦ, କେତେବେଳେ ନିଜର କଥାକୁ ଚିନ୍ତନ କରେ, ସେମାନେ ମଧ୍ୟ ଅନ୍ଧକାରକୁ ଯାଆନ୍ତି। ତତୋ ଭୂୟ ଏବେ ତମ ଯେଉଁ ସମ୍ଭୂତି ଆମର ତାହା। ନିଜକୁ ହତାଦର କରି ଯେ ସମୂହ ପାଇଁ କାମ କରେ, ସେ ମଧ୍ୟ ଯଥାର୍ଥ କାମ କରିପାରେ ନା। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଧର୍ମ ସାଧନର ଏକମାତ୍ର ପ୍ରଥମ ସାଧନ ହେଉଛି ଶରୀର। ଶରୀରକୁ ସୁରକ୍ଷିତ କର। ସୁରକ୍ଷିତ ଶରୀର ତମକୁ ସମାଜର କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେବ।
ଏମିତି ସମାଜର କାର୍ଯ୍ୟରେ ନିଜକୁ ତଲ୍ଲୀନ କର ନାହିଁ, ଯାହାଦ୍ୱାରା ନିଜ ଶରୀର ସାଧନ ଠିକ୍ ରହିବନି। ତେଣୁ ବନ୍ଧୁ, ଆମେ ଚିନ୍ତନ କରିବା, ଶରୀରକୁ ବି ରକ୍ଷା କରିବା, ସଂସାରର ଅନ୍ୟମାନଙ୍କ ପ୍ରତି ବି କାମ କରିବା। ଯେଉଁ ମହାତ୍ମା ମହାପୁରୁଷମାନେ ନିଜକୁ ଶରୀରକୁ ରକ୍ଷା ନ କରି କେବଳ ସମାଜ କାମରେ ଚାଲିଛନ୍ତି, ସେମାନଙ୍କ ଶରୀର ବେଶୀ ଦିନ ତାଙ୍କୁ ସହଯୋଗ କରେନି। ବହୁ ସାଧୁସନ୍ଥ ବିଦ୍ୱାନମାନେ ମଧ୍ୟ ଅନେକ ସମୟରେ ଜୀବନର ଅନ୍ତିମ କ୍ଷଣରେ କଷ୍ଟ ପାଉଛନ୍ତି। ଶରୀର ତା ଧର୍ମ ତ ପାଳନ କରିବ, କଷ୍ଟ ପାଇବା, ବାର୍ଦ୍ଧକ୍ୟ ହେବା, ଏଇ ତା ଶରୀର ଧର୍ମ ପାଳନ କରିବ। କିନ୍ତୁ ବନ୍ଧୁ, ଗୋଟିଏ କଥା ସବୁବେଳେ ଚିନ୍ତନ କରନ୍ତୁ, ଶରୀରକୁ ରକ୍ଷା କରି ନିୟମାନୁବର୍ତ୍ତୀରେ ଭୋଜନ, ନିୟମାନୁବର୍ତ୍ତୀରେ ଶୟନ, ନିୟମାନୁବର୍ତ୍ତୀରେ ସ୍ନାନ ଶୌଚ ଆଦି କାର୍ଯ୍ୟକ୍ରମ ସମାପ୍ତ କରି ଶରୀରକୁ ସୁସ୍ଥ ରଖନ୍ତୁ। ସୁସ୍ଥ ଶରୀର ସମାଜର କାର୍ଯ୍ୟ କରିବାରେ କେବେ ପଶ୍ଚାତପଦ ହୁଏନି। କାହିଁକି ନା ମନୁଷ୍ୟ ଯେଉଁ ଲୋକ ଉଭୟର ସମନ୍ୱୟରେ ଜୀବନଯାପନ କରେ, ସେ ମନୁଷ୍ୟ ହିଁ ସର୍ବଦା ସଫଳ ହୁଏ। ଗୋଟିଏ ଆଶ୍ରମରେ ଅନେକ ଶିଷ୍ୟ ପଢ଼ୁଥିଲେ, କିନ୍ତୁ ଗୁରୁ ଜଣିଏ ଶିଷ୍ୟଙ୍କ ପ୍ରତି ଟିକିଏ ଅହେତୁକ ଶ୍ରଦ୍ଧା ତାଙ୍କର ଥିଲା। ଆମେ ତାକୁ ଅହେତୁକ ଶବ୍ଦଟା ଏଇଥିପାଇଁ ପ୍ରୟୋଗ କରୁଛୁ, ଅନ୍ୟମାନଙ୍କ ପାଇଁ ଅହେତୁକ, କିନ୍ତୁ ତାଙ୍କ ପାଇଁ ହେତୁ ଥିବ ନା। ଅହେତୁକ କେମିତି ହେବ? ପ୍ରତ୍ୟେକ ଜିନିଷର ଗୋଟେ ହେତୁ ଥିବ, ସେଇଟା ଗୁରୁ ଜାଣନ୍ତି, ଶିଷ୍ୟମାନେ ଜାଣନ୍ତି। ପ୍ରତ୍ୟେକ କାର୍ଯ୍ୟରେ ତାକୁ ଡାକନ୍ତି। ଆଗ ଡାକରା ଯାକୁ କୁହନ୍ତି, ଯେଉଁ କାର୍ଯ୍ୟ ହେଲେ ବାବୁରେ, ତାଙ୍କ ନାଁ ହେମଚନ୍ଦ୍ର, ହେମନ୍ତ ବୋଲି ତାକୁ ଡାକନ୍ତି ଗୁରୁ ଶ୍ରଦ୍ଧାରେ। ହେମନ୍ତ, ଏଇଟା ଜଳ ଆଣିଲୁ, ଏଇଠି ମୋ ପୁସ୍ତକଟା ନେଇ ଆସିଲ, ଏଇଟା ଖୋଲିକି ଟିକେ କହିଦିଅ, ଏଇଟା ଟିକେ ବୁଝେଇ ଦିଅ। ଅନ୍ୟ ଅନେକ ଛାତ୍ର ଥିଲେ ବି ତାଙ୍କୁ କହନ୍ତିନି, କେବଳ ହେମନ୍ତକୁ ବାରମ୍ବାର ବାରମ୍ବାର କୁହାଯାଏ। ଅନ୍ୟ ପିଲାମାନଙ୍କ ଭିତରେ ଗୋଟେ ଈର୍ଷା ସୃଷ୍ଟି ହେଲା। ଗୁରୁ କେବଳ ତାଙ୍କୁ ହିଁ ଡାକୁଛନ୍ତି, ଆମକୁ ଡାକିପାରନ୍ତେ, ଆମ ସହିତ ବି ଆଲୋଚନା କରିପାରନ୍ତେ, ଆମେ କ'ଣ ଏତେ ଅଯୋଗ୍ୟ, ଆମକୁ କେବଳ ଡାକୁନାହାନ୍ତି? ପୁଣି ବେଳେବେଳେ ଭାବୁଛନ୍ତି ହୁଏତ ସେ ସେବା କରିପାରୁଛି, ଆମେ କରିପାରୁନାହାନ୍ତି। କିନ୍ତୁ ଅନେକ ଶିଷ୍ୟ ମଧ୍ୟ ସେ ନିଜର କୌତୂହଳକୁ ରକ୍ଷା କରିପାରିଲେ, ଭାବିଲେ ହଁ ହଁ, ତାକୁ 5ଟି କାମ ବରାଦ କଲେ ଆମକୁ ତ ଗୋଟେ କାମ କହିପାରନ୍ତେ, କିନ୍ତୁ କୌଣସି କାମ ଆମକୁ ଆମ ଦ୍ୱାରା ନ କରି କେବଳ ତାଙ୍କ ଦ୍ୱାରା କରୁଛନ୍ତି। ରାତିରେ ତାଙ୍କର ପାଦ ସେବା ହେଉ, ଭୋଜନ ପରେ ତାଙ୍କର ଯେଉଁ ଉଚ୍ଛିଷ୍ଟ ବାସନ ଗୁଡ଼ିକ ପରିଷ୍କାର ହେଉ, କିମ୍ବା ବସ୍ତ୍ର ପ୍ରକ୍ଷାଳନ ହେଉ ଆଦି ଅନେକ କାର୍ଯ୍ୟରେ କେବଳ ହେମନ୍ତକୁ ଯେତିକି ପ୍ରୟୋଗ କରୁଛନ୍ତି, ଆମମାନଙ୍କ ଦ୍ୱାରା ସେତିକି ସେବା ନେଉନାହାନ୍ତି। ଆମେ ଗୁରୁ ସେବା କେବଳ ବାକ୍ୟରେ ଶୁଣିଛୁ। ଗୁରୁ ଯେତେବେଳେ ବୁଝେଇଛନ୍ତି, ଯେତେବେଳେ ପାଠ ପଢ଼ାନ୍ତି ସେତେବେଳେ କହିଛନ୍ତି, ଗୁରୁ ଶିଷ୍ୟର ପରମ୍ପରାରେ କହିଛନ୍ତି ଗୁରୁଙ୍କୁ ସେବା କରିବା ଦରକାର। ଯିଏ ଗୁରୁଙ୍କର ସେବା କରେ, ଯେ ସେବକ ହୁଏ, ସେ ହିଁ ଦିନେ ଈଶ୍ୱରଙ୍କର ଆଶୀର୍ବାଦ ପାଇବାର ଯୋଗ୍ୟ ସାଧକଟିଏ ହୁଏ। ସେଥିପାଇଁ କୁହାଯାଇଛି ସେବା କାର୍ପଣ୍ୟ ଏଇ ଦୁଇଟି ଜିନିଷ ଯାହା ପାଖରେ ଅଛି ସେ ସବୁକିଛି ସାଧ୍ୟ କରିପାରିବ। ଛାତ୍ରମାନେ କୌତୂହଳକୁ ରକ୍ଷା କରିପାରିଲେନି, କ'ଣ ପାଇଁ ଗୋଟିଏ ବ୍ୟକ୍ତିକୁ ସବୁବେଳେ ଡାକୁଛନ୍ତି? ଦିନେ ଦୁଇ ଜଣ ଶିଷ୍ୟ ନିଷ୍ପତ୍ତି କଲେ, ଆମେ ଗୁରୁଙ୍କୁ ପଚାରିବା। ତାପର ଦିନ ପ୍ରାତଃକାଳରେ ପ୍ରବଚନ ପରେ ଏ ଶିଷ୍ୟ ଦୁଇ ଜଣ ଯାଇ ଗୁରୁଙ୍କୁ ପଚାରିଲେ, କହିଲେ ଗୁରୁଦେବ, ଆମେ କ'ଣ ଏତେ ଅଯୋଗ୍ୟ, ଆପଣ ସବୁବେଳେ ହେମନ୍ତକୁ ଆଦେଶ ଦେଉଛନ୍ତି, ଆମକୁ କିଛି କହୁନାହାନ୍ତି? କହିଲେ ଗୁରୁଦେବ, ଆମେ ଦେଖୁଛୁ, ଦୀର୍ଘ ଦିନ ଧରି ଦେଖୁଛୁ, ଆମେ ଯେବେଠାରୁ ଏଇ ଗୁରୁକୁଳରେ ରହିଲୁଣି, କେତେ ଗୁରୁକୁଳର ପିଲା ଗଲେଣି ଆସିଲେଣି, ଆମର ଯେଉଁ ଉଚ୍ଚ ଶ୍ରେଣୀର ପିଲାମାନେ ପଳେଇ ଆମେ ଅନୁଷ୍ଠାନ ଛାଡ଼ିକି ଗଲେଣି, ଗୁରୁକୁଳ ଛାଡ଼ିକି ଗଲେଣି। ଆମେ ରହିବା ଦିନରୁ ଆମର ଏ ଶ୍ରେଣୀରେ ଆପଣ ଅନ୍ୟମାନଙ୍କ ଅପେକ୍ଷା ହେମନ୍ତକୁ ସବୁବେଳେ ଗୁରୁତ୍ୱ ଦେଉଛନ୍ତି। ଏଇ ବର୍ଷେ ଦୁଇ ବର୍ଷ ଧରି ଆମେ ଦେଖୁଛୁ, ଅନେକ ଥର ଆମେ ଚିନ୍ତନ କରୁଛୁ ଏ ପ୍ରଶ୍ନ ଆପଣଙ୍କୁ ପଚାରିବୁ ବୋଲି, କିନ୍ତୁ କାଳେ ଆପଣ କିଛି ଭାବିବେ, କାଳେ ଆପଣ ଭାବିବେ ଯେ ମୋତେ ପ୍ରଶ୍ନ କରିବାଟା ଜଣେ ଛାତ୍ରର କର୍ତ୍ତବ୍ୟ ନୁହେଁ, ଏଇ ଭୟରେ କରୁନଥିଲେ। କିନ୍ତୁ ଏବେ ଆମେ ଆଶା କରୁଛୁ ଆପଣ ଆମକୁ ଯଥାର୍ଥ ଉତ୍ତର ଦେବେ। ଗୁରୁ ଗୋଟିଏ ବାକ୍ୟ କହିଲେ, କହିଲେ ହେମନ୍ତ ଯେଉଁଠି ସ୍ୱର୍ଗ ସେଇଠି। କହିଲେ ମାନେ? କହିଲେ ସେ ଯେଉଁଠିକି ଯିବ ସ୍ୱର୍ଗର ପରିବେଶ ସୃଷ୍ଟି କରିଦେବ। କହିଲେ ସ୍ୱର୍ଗର ପରିବେଶ? କହିଲେ ସ୍ୱର୍ଗ ବୋଇଲେ ନର୍କ ବୋଇଲେ ଗୋଟେ ସ୍ଥାନ ନାହିଁ, ଗୋଟେ ଅବସ୍ଥା ବିଶେଷ। ଆମେ ଅନେକ ଲୋକ ବୁଝିଛୁ ସ୍ୱର୍ଗ ଏକ ସ୍ଥାନ, ହାତ ବୁଡ଼ିଯାଏ। ଆଉ ବର୍ଣ୍ଣନା ବି ବହୁତ କରାହେଇଛି, ଯେଉଁଠି ଅମରାବତୀ ଅଛି ସେ ନୃତ୍ୟ କରନ୍ତି, ଯେଉଁଠି ଉର୍ବଶୀ ନାଚନ୍ତି, ଇନ୍ଦ୍ର ବସନ୍ତି, ଏମିତି ଅନେକ କଥା ହେଇଛି। ଇଏ ଏକ ସମାଜକୁ ଶିକ୍ଷା ପାଇଁ ଦିଆହେଇଛି। ଲେଖାଯାଇଛି ସ୍ୱର୍ଗ କାହାକୁ କହନ୍ତି? ଯେଉଁମାନେ ଏଇଭଳି ଆଚରଣ କରନ୍ତି ସ୍ୱର୍ଗରେ ଅଛନ୍ତି ବୋଲି ବୁଝିବ। ତେଣୁ ଆପଣମାନେ ସ୍ୱର୍ଗରେ ଅଛନ୍ତି ନର୍କରେ ଅଛନ୍ତି ବୁଝି ନିଅନ୍ତୁ, ମୁଁ ଖାଲି ଆପଣଙ୍କୁ ସୂଚନା ଦେଉଛି।
ସେ କହିଲେ, ସ୍ୱର୍ଗସ୍ଥିତାନମ ଇହ ଜୀବଲୋକେ ଚତ୍ୱାରି ଚିହ୍ନାନି ବସନ୍ତି ଦେହି। ଯେଉଁମାନେ ସ୍ୱର୍ଗରେ ଅଛନ୍ତି, ସେମାନଙ୍କ ପାଖରେ ଏଇ ଚାରିଟି ଲକ୍ଷଣ ଥିବ। ଦେଖିବେ, ଏଇ ଚିହ୍ନ ଥିବ। ଆପଣ ଦେହକୁ ଲକ୍ଷ୍ୟ କରନ୍ତୁନି, ଦେହରେ ଚିହ୍ନ ଥିବ ବୋଲି ଭାବନ୍ତୁନି। ଚିହ୍ନ ମାନେ ଲକ୍ଷଣ। କ'ଣ ନା ଦାନ ପ୍ରସଙ୍ଗ ମଧୁରାଚ ବାଣୀ ଦେବାର୍ଚନମ ଅତିଥି ପୂଜନମ ଚ। ଦାନ ପ୍ରସଙ୍ଗ, ସବୁବେଳେ ଅନ୍ୟକୁ ଦେବାରେ ଖୁସି ହେଉଥିବ ଯେ। ମଧୁରାଚ ବାଣୀ, ସୁନ୍ଦର କଥା କହୁଥିବେ। ଦେବାର୍ଚନମ, ଜ୍ଞାନୀ ଗୁଣୀ ବିଦ୍ୱାନ ସାଧୁ ସନ୍ଥ ପିତା ମାତା ଏମାନଙ୍କ ପ୍ରତି ଭକ୍ତି ଥିବ। ଏବଂ ଅତିଥି ସତ୍କାରମ ଚ, ଅତିଥି ପୂଜନ, ସାଧୁ ସନ୍ଥ ବିଦ୍ୱାନମାନଙ୍କୁ ଗୃହକୁ ଡାକି ଗୃହର ବାତାବରଣକୁ ବଦଳାଇବା ପାଇଁ, ପିଲା ଛୁଆମାନଙ୍କୁ ସନ୍ତାନ ସନ୍ତତିମାନଙ୍କୁ ସଦବିଚାର ଦେବା ପାଇଁ ଚିନ୍ତନ। ଇଏ ହେଉଛି ସ୍ୱର୍ଗରେ ଥିବା ଲୋକର ଲକ୍ଷଣ। ସେମିତି ଆପଣ ନରକରେ ସ୍ୱର୍ଗରେ ନିଜେ ବିଚାର କରିବେ। ନରକର ଲୋକ କଲେ ଅତ୍ୟନ୍ତ କୋପ, କଟୁତାଜ ବାଣୀ, କଥା କଥାକେ ରାଗିଯିବା, ଅତ୍ୟନ୍ତ କୋପ, କଟୁତାଜ ବାଣୀ, କଥା ଛୁରୀ ଠାରୁ ଆହୁରି ଭୟଙ୍କର କଟୁ ବାଣୀ, ମନକୁ ଭେଦିଲା ଭଳିଆ ବାଣୀ। ଦରିଦ୍ରତା, ସବୁବେଳେ କହିବେ ମୋର କିଛି ନାହିଁ। ସ୍ୱଜନେଷୁ ବୈରମ, ନିଜ ଭିତରେ ଗଣ୍ଡଗୋଳ। ନୀଚ ପ୍ରସଙ୍ଗ, ଛୋଟ ଛୋଟ କଥାର ଆଲୋଚନା ଯେଉଁଠି। କୁଳହୀନ ସେବା, ନିମ୍ନ ଲୋକମାନଙ୍କର ସେବା କରିବାକୁ ଯେ ଆଗଭର ହୁଅନ୍ତି। ଚିହ୍ନାନି ଦେହି ନରକ ସ୍ଥିତାନମ, ସେ ନରକ ଲୋକଙ୍କ ଲକ୍ଷଣ। ଗୁରୁ କହିଲେ, ହେମନ୍ତ ଯେଉଁଠି ସ୍ୱର୍ଗ ସେଇଠି। କହିଲେ, ସ୍ୱର୍ଗର ଲକ୍ଷଣ କ'ଣ ଏଇଠି? କହିଲେ, କଥା ତୁମେ ପରୀକ୍ଷା କରିପାର, କାରଣ ମୁଁ ତାକୁ ପରୀକ୍ଷା କରି ଦେଖିଛି। ଆଜି ଅନେକ ଶିଷ୍ୟ, ଅନେକ ଲୋକମାନେ ସେବା କରିଲା ବେଳେ ଏକ ପ୍ରଦର୍ଶନ ରୂପକ ସେବା କରୁଛନ୍ତି। ଆମେ ଦେଖିଛୁ ଗୁରୁ ସେବା କରିବା ଭିତରେ କେଉଁଠି ପ୍ରଦର୍ଶନ ଅଛି, କେଉଁଠି ଦର୍ଶନ ଅଛି, କେଉଁଠି ଆନ୍ତରିକତା ଅଛି, କେଉଁଠି ଲୋକ ଦେଖାଣିଆ ଅଛି। ଆରେ ଭାଇ, କେହି ନ ଦେଖିଲେ ଈଶ୍ୱର ବୁଝୁଛନ୍ତି ନା ତୁମେ ଗୁରୁଙ୍କୁ କିପରି ସେବା କରୁଛ। କିନ୍ତୁ ହେମନ୍ତ ଯେଉଁ ସେବା କରୁଛି, ମୁଁ ଲକ୍ଷ୍ୟ କରିଛି ତା ଭିତରେ ଆନ୍ତରିକତା ଅଛି ଏବଂ ଏଗୁଡ଼ିକ କୌଣସି ପ୍ରଦର୍ଶନ ପାଇଁ ନୁହେଁ। କିନ୍ତୁ ସମସ୍ତଙ୍କର ଈର୍ଷାରେ ଯେତେବେଳେ ଏକଥା ହେମନ୍ତ କାନରେ ପଡ଼ିଲା, ସେ ଚିନ୍ତନ କଲା, ମୁଁ ଅଛି ବୋଲି ସିନା ଅନ୍ୟମାନଙ୍କର ହେଉଛି, ଈର୍ଷାର କାରଣ ମୁଁ ହେଉଛି। ମୁଁ ଗଲା ପରେ ଯେ ଗୁରୁଙ୍କର ସେବା ବନ୍ଦ ହେବ ତାହା ନୁହେଁ, ଅନେକ ବନ୍ଧୁ ଅଛନ୍ତି, ଅନେକ ସେବା କରିବେ। ସେ ଗୋଟେ କାମ କଲା, ଅନେକ ଦିନ ପର୍ଯ୍ୟନ୍ତ ଅନୁଷ୍ଠାନରୁ ଗୁରୁଙ୍କର ଆଦେଶ କ୍ରମେ ତାଙ୍କଠାରୁ ବିଦ୍ୟାଳୟରୁ ଅବକାଶ ପୂର୍ବକ ବା ବିଦାୟ ନେଇ 2-3 ମାସ ଗୋଟେ ବ୍ରତ ପାଳନ କରିବା ପାଇଁ ଗଲା। ଗୁରୁଦେବ ଅନୁମତି କ୍ରମେ। ଗୁରୁଦେବ କହିଲେ, ବାପା କାହିଁକି ଏକଥା କହିଲାନି? ଗୁରୁଦେବ ଜାଣିପାରିଲେ ସମସ୍ତ ସହପାଠୀମାନଙ୍କର ଈର୍ଷାର କାରଣ ହେବା ଅପେକ୍ଷା ବରଂ କିଛି ଦିନ ଦୂରେଇ ଯାଇ ତାଙ୍କୁ ଜଣାଇବା ଦରକାର ଭାବିକି ଚାଲିଗଲେ। କେଉଁଠି ଗଲେ ଏକଥା ଗୁରୁଙ୍କୁ କହିକି ଯାଇନାହାନ୍ତି, କେବଳ ଯିବା ପାଇଁ କହିକି ଗଲେ। ଏ ଛାତ୍ରମାନେ 2-3 ମାସ ପରେ ଦେଖିଲେ, ଠିକ୍ ଅଛି, ବର୍ତ୍ତମାନ ତ ହେମନ୍ତ ଗଲାଣି, ଗୁରୁ ତ ଆମକୁ ନିଶ୍ଚିତ ଚାହିଁ, ଗୁରୁ ବି ଚାହିଁଲେ ସେ କଥା, ତାଙ୍କର ଯେଉଁ ଆବଶ୍ୟକତା ଅଛି ଯଜ୍ଞ କରିବା ପାଇଁ ସମିଧ ଆହରଣ କରିବା, କୁଶ ଆହରଣ ଆଣିବା, ଗୋଶାଳାରେ ଗୁରୁଙ୍କର ସେବା କରିବା, ଶସ୍ୟ କାର୍ଯ୍ୟ କରିବା, କୃଷି କାର୍ଯ୍ୟ କରିବା, ଗୋରକ୍ଷା ବାଣୀ ଆଦି ଯାହା ଯାହା କାମ ଅଛି ଏବଂ ପାଠ ପଠନ ସହିତ ଏ କାର୍ଯ୍ୟ କରିବା ପାଇଁ ଗୁରୁଙ୍କର ତ ନିଶ୍ଚିତ ଆଦେଶ ମିଳିବ ନା। ଅନେକ ଛାତ୍ରଙ୍କୁ କହିଲେ, ଯେଉଁ ଛାତ୍ର ଦ୍ୱାରା ଯେଉଁଟା ସମ୍ଭବ ସେ କରୁଥାନ୍ତି। କିନ୍ତୁ ସମସ୍ତ କରୁଥିବା ଭିତରେ ଗୋଟିଏ କଥା ଅନ୍ୟମାନେ କୁହନ୍ତି, ଆଜି ବହୁତ ପରିଶ୍ରମ ହେଲା, ଉଫ୍, ଗାଈ ସେବା କରୁ କରୁ ଏମିତି ବର୍ତ୍ତମାନ ହେଲା ଯେ ମୁଁ ଦେଖୁନୁ ହାତରେ ମୁଁ ମାନେ ଗୋବର ଉଠେଇ ଉଠେଇ ମୋ ହାତ ସବୁ କେମିତି ହେଲାଣି। ତାମାନେ ପରିଶ୍ରମ କରିଛନ୍ତି ବୋଲି ଅନ୍ୟମାନଙ୍କୁ ଜଣେଇବା। ଆମ ଶାସ୍ତ୍ରକାର ଗୋଟେ ବଢ଼ିଆ କଥା କହିଛନ୍ତି, ତମେ ଦାନ ଦେଲା ପରେ ଯଦି ଜଣକୁ କହିବ ତାହେଲେ 50 ଭାଗ କଟିଗଲା। ଯଦି ସ୍ଥାୟୀ ଜିନିଷ ଅର୍ଥ ରସିଦି ଆଣିଲେ କି ମାନେ ପଥର ପକାଇବ, ଆଉ 50 ଭାଗ କଟିଗଲା। ଯଦି ବୁଲି ବୁଲି ଲୋକଙ୍କୁ କହିଲେ ମାଇନସ୍ 25 ବେଳା, ତମ ଉପରେ 25 15। ସେଥିପାଇଁ କୁହାହେଲା ଦାନ ଦେବ ତ ଗୋପନୀୟ ଦାନ ଦିଅ, ଦେବତା ହେଇଯିବ। ଏଥିପାଇଁ କାମ କରିସାରିଲା ପରେ ଗୁରୁଙ୍କ ପାଇଁ କାମ କରୁଛ, ଗୋଶାଳା ପାଇଁ କାମ କରୁଛ କି ଗୁରୁକୁଳ ପାଇଁ କାମ କରୁଛ, 50 ଲୋକଙ୍କୁ କହିବାର କ'ଣ ଦରକାର? ଆରେ ବାବୁ, ଈଶ୍ୱର ବୁଝିବେ ତମେ କେଉଁ ଭାବନାରେ ଦେଇଛ। କିନ୍ତୁ ତମେ ଦେଇସାରିଲା ପରେ 50 ଲୋକଙ୍କ ଠାରୁ ସମ୍ମାନ ଖୋଜୁଛ କାହିଁକି? ତମେ କୁହ, ପ୍ରଭୁ ଅନ୍ତତଃ ପକ୍ଷେ ମୋର ସେ ସ୍ଥାନଟିରେ ବେଦମନ୍ତ୍ର ପଢ଼ାଯିବ, ଯଜ୍ଞ ହେବ, ସବୁକିଛି ହେବ, ପ୍ରଭୁଙ୍କର କୃପା ନହେଲେ ଏଭଳି ଭଲ କାମ ହୁଏନି। ତେଣୁ ସମସ୍ତଙ୍କ ପାଖରେ ଦେଖନ୍ତି ଆଜ୍ଞା, କାହାରୁ ଗାଡ଼ି ହାତ ଏମିତି ହେଲାଣି, କୃଷି କରି କରି ହାତ ସବୁ ବିଣ୍ଡି ପଡ଼ିଗଲାଣି, ଆଜି ଗଛର ପାଣି ଦେଇ ଦେଇ ଏମିତି ଅବସ୍ଥା ଆମର ହେଇଛି। ସମସ୍ତ ଛାତ୍ର ପରସ୍ପର କଥାବାର୍ତ୍ତା ହୁଅନ୍ତି, ଗୁରୁ ହସନ୍ତି, କହିଲେ ୟା ପୂର୍ବରୁ ତ ବର୍ଷ ବର୍ଷ ହେମନ୍ତ କରୁଥିଲା ବେଳେ କାହାକୁ ତ କହୁନଥିଲା, ତମେ ବର୍ତ୍ତମାନ ଚାହୁଁଛ କ'ଣ ନା ବ୍ୟକ୍ତିବାଦ, ମୋତେ ପ୍ରଶଂସା ମିଳୁ। ଗୁରୁ 100 ଜଣଙ୍କ ଆଗରେ ମୋତେ କୁହନ୍ତୁ ତମେ ହେଉଛ ଜଣେ ସୁନ୍ଦର ଛାତ୍ର, ତମ ଭଳିଆ ଛାତ୍ର ଦୁନିଆରେ କେହି ନାହିଁ, ଏବଂ ଶ୍ରେଷ୍ଠ ପୁରସ୍କାର ମୋତେ ମିଳୁ। ଲୋକ ଆଜି ନିଜେ ପୁରସ୍କାର ପାଇବା ପାଇଁ କେତେ ବ୍ୟବସ୍ଥା କରୁଛି। ପୁରହକାର ମାନେ ପୁର ମାନେ ସମ୍ମୁଖକୁ ଆଣିବା। ଅନେକ ଲୋକଙ୍କ ଭିତରେ ଯେ ଭଲ କାମ କରେ ତାକୁ ତ ଆଗକୁ ଆଣନ୍ତି।
ଇଏ ଭଲ କୃଷି କରିପାରେ, ଇଏ ଭଲ ବାଣିଜ୍ୟ କରିପାରେ, ଇଏ ଭଲ ଧନୁର୍ବିଦ୍ୟା ଶିଖିଛି, ଇଏ ଭଲ ସଙ୍ଗୀତ ବିଦ୍ୟା ଶିଖିଛି, ତାକୁ ପ୍ରଥମ ସ୍ଥାନ ବା ସମ୍ମୁଖକୁ ଆଣି ପୁରସ୍କୃତ କରିବାର ଅର୍ଥ ହେଉଛି ଆଗକୁ ଆଣି ଲୋକଙ୍କ ଭିତରେ ତାକୁ ପରିଚୟ କରାଇବା। ଏସବୁ କଥା କୁହନ୍ତି। ଗୁରୁଦେବ ଦିନେ କହିଲେ, ବାପା, ବିଗତ 2 ବର୍ଷ ଭିତରେ ତୁମେ କେବେ ଶୁଣିଛ ହେମନ୍ତ କହିଛି ଯେ ଗୋସେବା କରିକି ମୋ ହାତ ବଥା ହେଇଗଲାଣି, କୃଷି କାର୍ଯ୍ୟ କରିକି ମୋତେ କ୍ଳାନ୍ତ ହେଇଗଲିଣି? ତୁମେ କ'ଣ ଟିକେ ସାଧାରଣ ଭାବରେ କାର୍ଯ୍ୟ କରିସାରିଲା ପରେ 10 ଜଣ କଥାବାର୍ତ୍ତା ହେଉଛ, ତୁମ ଭିତରେ କ୍ଳାନ୍ତି ଏବଂ ତୁମ ପ୍ରଶଂସା ପାଇବାର ଯେଉଁ ଇଚ୍ଛା, ଏଗୁଡ଼ିକ ତୁମ ଭିତରେ ଫୁଟି ଉଠୁଛି। ଛାତ୍ରମାନେ କହିଲେ, ଗୁରୁଦେବ, ଆମେ ପରିଶ୍ରମ କରିସାରିଲା ପରେ ପରସ୍ପର ଭିତରେ କଥାବାର୍ତ୍ତା ହେଇକି ଯେଉଁ ପରିଶ୍ରମର ଯେଉଁ କ୍ଳାନ୍ତି ଆସୁଥିଲା, ଯେଉଁ ଦେହରେ ଝାଳ ଗଡ଼ୁଥିଲା, ଯେଉଁ ତାକୁ କଥାବାର୍ତ୍ତା କହି ନିଜ ଭିତରେ ବିନୋଦ କରୁଥିଲା ଆଜ୍ଞା। କହିଲେ, ନାଇଁ ନାଇଁ, ତୁମ ଭିତରେ ଗୋଟେ ସୁପ୍ତ ଧାରଣା ଅଛି, ମୁଁ କାମ କରୁଛି ବୋଲି ମୋତେ ପ୍ରଶଂସା ମିଳୁ, ସେଇଟା ତୁମେ ଦେଖିଥିଲ? କହିଲେ, ମୁଁ ସେଇଟା କହୁନାହିଁ, ତୁମେ ଯାଅ ଦେଖିବ। ତୁମେ ବର୍ତ୍ତମାନ କେହି ଛାତ୍ର ବର୍ତ୍ତମାନ ଯାହା ହେମନ୍ତକୁ ଖୋଜି ଖୋଜି ଯିବ, ସେ ଯେଉଁଠି ଥିବ ସେଇଠି ସ୍ୱର୍ଗର ପରିସ୍ଥିତି ସୃଷ୍ଟି କରିଥିବ। କାରଣ ଯିଏ ପ୍ରକୃତ ଭଲ ଲୋକ ଯେଉଁଠି ରହେ ସେ ଏକ ଭଲର ବାତାବରଣ ସୃଷ୍ଟି କରିଦିଏ। ଯିଏ ସ୍ୱୟଂ କ୍ରୋଧୀ ଲୋକ ସେ ଯେଉଁଠି ଗଲେ ବି ସେଠି କ୍ରୋଧର ପରିଣତିରେ କିଛି ଶତ୍ରୁ ତିଆରି କରିଦିଏ। ମୁଁ ସେଇଥିପାଇଁ ଜାଣିଛି ତା ପାଖରେ ସୁନ୍ଦର ଶକ୍ତିଟିଏ ଥିଲା ଯେ ସମସ୍ତଙ୍କୁ ଆପଣାର କରିବାର ଶକ୍ତି। ଯେଉଁ ଶକ୍ତି ବଳରେ ସେ ଅନ୍ୟମାନଙ୍କୁ ଆପଣାର କରୁଥିଲା, ତମେ ସେଥିପାଇଁ ଈର୍ଷାନ୍ୱିତ ହେଲ। ମୁଁ ସେଥିପାଇଁ ସେ ଯେତେବେଳେ କହିଲା ମୁଁ ବାହାରକୁ ଯିବି, ମୁଁ ତାକୁ ଅନୁମତି ଦେଲି, ତମେ ଯାଅ ଦେଖିବ। କିଛି ଛାତ୍ର କୌତୂହଳ ବଶତଃ ଗଲେ, ବହୁତ ଖୋଜାଖୋଜି କରି ଦେଖିଲେ ଏକ ଝରଣା ପାଖରେ, ଗ୍ରାମଠାରୁ ଯଦିଓ ଟିକେ ଦୂର, ଝରଣା ପାଖରେ ଛୋଟ କୁଡ଼ିଆଟିଏ କରି, ପତ୍ର କୁଡ଼ିଆଟିଏ ତିଆରି କରି ଏକ ପ୍ରସ୍ତର ଉପରେ ହେମଚନ୍ଦ୍ର ବସି ଧ୍ୟାନ କରୁଛନ୍ତି। ଏମାନେ ଦୂରରେ ରହି ଅନୁଭବ କଲେ କ'ଣ ସେଠି ସ୍ୱର୍ଗର ପରିସ୍ଥିତି ଗୁରୁଦେବ କହୁଛନ୍ତି, ଆମେ ଦେଖିବା। ଗୋଟାଏ ରାତି ଅପେକ୍ଷା କଲେ, ପ୍ରାତଃକାଳରେ ସମସ୍ତେ ନିତ୍ୟକର୍ମ ସାରି ଅପେକ୍ଷା କଲେ କ'ଣ ହେଉଛି, ଗୋଟାଏ ଦିନ ଦେଖିବା କ'ଣ ହେଉଛି। ପ୍ରାତଃକାଳରେ ଲୋକେ ଯେମିତି ପ୍ରାତଃ ଭ୍ରମଣରେ ଆସନ୍ତି, ଲୋକ ଆସିକି ପହଞ୍ଚିଲେ ସେଇ ସାଧାରଣ କୁଡ଼ିଆ ପାଖରେ। ସମସ୍ତେ ପ୍ରାର୍ଥନା ଏବଂ ସମସ୍ତଙ୍କ ଭିତରେ ଯଜ୍ଞ, ବ୍ରହ୍ମଯଜ୍ଞ, ଦେବଯଜ୍ଞ ସମସ୍ତେ କଲେ। ଏ ହେମନ୍ତ ତାଙ୍କୁ ମଧ୍ୟ ସୁନ୍ଦର ଉପଦେଶ ଦେଲେ। ଆଉ ସମସ୍ତେ ନିଜ ନିଜର ତ୍ରୁଟି ବିଚ୍ୟୁତି ଯାହା ଥିଲା ଗତକାଲିର ସେମାନେ ପ୍ରକାଶ କଲେ। ଏଇଟା ପ୍ରତ୍ୟେକ ଦିନର କାମ। ସମସ୍ତ ଲୋକମାନେ ତ୍ରୁଟି ବିଚ୍ୟୁତି ପ୍ରକାଶ କରି କୁହନ୍ତି, ଆଜ୍ଞା ଗତକାଲି ମୁଁ ବହୁତ ଚେଷ୍ଟା କଲି କିନ୍ତୁ ଗତକାଲି ରାଗି ଯାଇଛି ଆଜ୍ଞା। ଆଉ ଜଣେ କହିଲେ, ଆଜ୍ଞା ବହୁତ ଥର ଅନୁଭବ କରିଛି ଲୋଭ କରିବିନି, କିନ୍ତୁ ପର ଜିନିଷକୁ ଉପରେ ଲୋଭ ସୃଷ୍ଟି ହେଇଛି ଆଜ୍ଞା, କାମନା କାଲି ହେଇଯାଇଛି, ମନ ଭିତରେ କାମନା ଆସିଯାଇଛି। ଆଜି ଆମେ ଆପଣଙ୍କ ପାଖରେ ପ୍ରକାଶ କରୁଛୁ, ପୁନଃ ପ୍ରତିଜ୍ଞା କରୁଛୁ ସେଭଳି ଭୁଲ ଯେମିତି ନ କରିବା। ହେମନ୍ତ ହସି ହସି କୁହନ୍ତି, ଭାଇ ମୁଁ ବି ସେମିତି ସାଧନା କରି କରି ଆଜି ଏତେ ବଡ଼ ହେଇଛି। ତୁମେ ଯେ ଭାବନି ଯେ ମୁଁ ଏକବାର ଏକାଥରକେ ବଡ଼ ଲୋକ ହେଇଯାଇଛି। ଜୀବନର ଅଭ୍ୟାସ କର, ଶାନ୍ତ ବାତାବରଣ। ଆଉ ଯେତେବେଳେ ଏକଥା କହନ୍ତି, ପ୍ରକୃତି ଯେମିତି ପ୍ରକୃତିସ୍ଥ ହେଲା ଭଳିଆ ପଶୁପକ୍ଷୀ କୀଟପତଙ୍ଗ ସବୁ ନୀରବରେ, କାହିଁକି ତାଙ୍କର ସାଧନା ବଳରେ। ଯେଉଁଠି ସାଧକଟିଏ ସାଧନା କରେ ସେ ସ୍ଥଳ ଗୁଡ଼ିକ ମଧ୍ୟ ହେଇଯାଏ ସୁନ୍ଦର, ବୈରହୀନ ହେଇଯାଏ। ମହର୍ଷି ପତଞ୍ଜଳି କହିଲେ, ଅହିଂସା ପ୍ରତିଷ୍ଠାୟାଂ ବୈରତ୍ୟାଗ। ମନୁଷ୍ୟ ଯେତେବେଳେ ଅହିଂସା ଉପରେ ପ୍ରତିଷ୍ଠିତ ହେଇଯିବ, ଅହିଂସା ଜ୍ଞାନଟାକୁ, ଅହିଂସା ଗୁଣଟାକୁ ନିଜ ଭିତରେ ପ୍ରତିଷ୍ଠା କରିଦେବ, ତା ଭିତରେ ବୈରତ୍ୟାଗ, ସେ ସ୍ଥାନରେ ଯେଉଁଠି ରହିବ ବୈର ରହିବନି। ତାହା ହିଁ ହେଉଥିଲା। ଖାଦ୍ୟ ଖାଦକ ସାଙ୍ଗରେ ଥିଲେ କିଛି ହେଉନଥିଲା ଏବଂ ସମସ୍ତ ପଶୁପକ୍ଷୀ କୀଟପତଙ୍ଗ ଆସିକି ରହୁଥିଲେ, ଖାଦ୍ୟ ପଦାର୍ଥର ଅଭାବ ହେଉନଥିଲା। ଗ୍ରାମବାସୀମାନେ ସୁନ୍ଦର ଭାବରେ ଦେଉଥିଲେ ଏବଂ ନିଜ ନିଜର ସମସ୍ୟାର ସମାଧାନ କରୁଥିଲେ। ଯାହା ମୁଁ ପ୍ରଥମେ କହିଥିଲି, ସ୍ୱର୍ଗର ସ୍ଥିତି କ'ଣ ଥିଲା ନା ଦାନ ପ୍ରସଙ୍ଗ ମଧୁରାଚ ବାଣୀ। ଦାନ ପ୍ରସଙ୍ଗ, ପରିବାର ଗ୍ରାମର ଲୋକମାନେ ସମସ୍ତେ ଦେବା ପାଇଁ ପ୍ରସ୍ତୁତ। ପାଳି ତାଙ୍କ ଭିତରେ କରିଥିଲେ, ଗୁରୁଦେବଙ୍କର ଭୋଜନ କିଏ କରିବ, ତାଙ୍କର ଆସ୍ୱାଦନ କିଏ କରିବ, ତାଙ୍କ ସେବା କିଏ କରିବ, ତାଙ୍କ ଭିତରେ ଗୋଟେ ନିଜ ନିଜର ଭାଗ ବଣ୍ଟା ହେଇଯାଇଥିଲା, କାର୍ଯ୍ୟର ଦାୟିତ୍ୱ ବଣ୍ଟନ ହେଇଥିଲା। ମଧୁରାଜ ବାଣୀ, ଗାଁ ଲୋକମାନେ କହୁଛନ୍ତି, କୁହାକୁହି ହେଉଛନ୍ତି, ଆମ ଭିତରେ କେତେ ଗଣ୍ଡଗୋଳ ଚାଲୁଥିଲା, ପରସ୍ପର ଭିତରେ ମରାପିଟା ଚାଲୁଥିଲା, କେତେ କର୍କଶ କଥା କୁହାଯାଉଥିଲା, ମର୍ମଭେଦୀ କଥା କୁହାଯାଉଥିଲା। ଏ ଗୁରୁଙ୍କ ସଂସ୍ପର୍ଶରେ ଆସି ଆମମାନଙ୍କ ଭିତରେ ବର୍ତ୍ତମାନ ବାଣୀରେ କୌଣସି କଟୁତା ନାହିଁ, ଆମେ ସବୁ ମଧୁର କଥା କହୁଛୁ। ଦେବାର୍ଚନମ, ସବୁଦିନେ ଅଗ୍ନିର ଆରାଧନା, କାରଣ ଅଗ୍ନିର ବହି ଦେବତାନାଙ୍କ ମୁଖ, ସମସ୍ତ ଦେବତାମାନଙ୍କର ମୁଖ ହେଉଛି ଅଗ୍ନି। ସବୁଦିନ ଅଗ୍ନିହୋତ୍ର ହେଉଛି, ଦେବତାମାନଙ୍କର ଆରାଧନା ହେଉଛି। ଜୀବନ୍ତ ଦେବତା ପିତା ମାତା ଗୁରୁ ଆଚାର୍ଯ୍ୟମାନଙ୍କୁ ଶ୍ରଦ୍ଧା ଭକ୍ତି କରିବା ପାଇଁ ହେମନ୍ତ ସବୁଦିନ ଉପଦେଶ ଦେଉଛନ୍ତି। ଯେଉଁ ପିତାମାନେ ଆସିଛନ୍ତି ସେମାନେ କହୁଛନ୍ତି ପୁତ୍ରକନ୍ୟାମାନେ ସଂସ୍କାରିତ ଅଛନ୍ତି। ଯେଉଁ ପୁତ୍ରକନ୍ୟାମାନେ ଆସିଛନ୍ତି ସେମାନେ କହୁଛନ୍ତି ବାପା ମାଆଙ୍କର ଶ୍ରଦ୍ଧାରେ ମଧ୍ୟ ବା ସେବାରେ କୌଣସି ତ୍ରୁଟି ବିଚ୍ୟୁତି ହେଉନି।
ଦେବାର୍ଚନମ ଅତିଥି ପୂଜନମ ଚ। ସାଧୁ ସନ୍ଥ ବିଦ୍ୱାନମାନଙ୍କୁ, ନିକଟସ୍ଥ ସାଧୁ ସନ୍ଥ ବିଦ୍ୱାନମାନଙ୍କୁ ଗୃହକୁ ଡାକି ଏଇ 2-3 ମାସ ଭିତରେ, ଯେଉଁ 2-3 ମାସ କାଳ ହେମନ୍ତ ଆସି ବାହାରେ ଅଛି, ତାରି ଭିତରେ 2 ଥର 3 ଥର ସେମାନେ ମଧ୍ୟ ନେଇ ତାଙ୍କୁ ଗାଁରେ ବସେଇ ତାଙ୍କଠାରେ ବିଭିନ୍ନ ପ୍ରକାର ବିଚାର ଶୁଣି ମା ମାନେ ଭଉଣୀମାନେ ତାଙ୍କ ଭିତରେ ଥିବା ବିଭିନ୍ନ ପ୍ରକାର କୁସଂସ୍କାର, ତାଙ୍କ ଭିତରେ ଥିବା ବିଭିନ୍ନ ଶଙ୍କାର ସମାଧାନ କରି ଜୀବନକୁ ଆହୁରି ସରସ ସୁନ୍ଦର କରିଛନ୍ତି। ଆଉ ସ୍ୱର୍ଗ ବୋଇଲେ କ'ଣ ହୁଏ? ଯେଉଁଠି ଦୁଃଖର ଲେଶ ମାତ୍ର ଚିହ୍ନ ନାହିଁ ତାକୁ ତ ସ୍ୱର୍ଗ କହନ୍ତି ନା। ସୁଖର ଗନ୍ତାଘର, ଯେଉଁଠି ଦୁଃଖମୟ ପରିବେଶ ନାହିଁ। ତେଣୁ ଗ୍ରାମର ସମସ୍ତେ, ସେ ଅଞ୍ଚଳର ସମସ୍ତ ଅଧିବାସୀମାନେ ପରସ୍ପର ପରସ୍ପର ସୌହୃଦତାର ସହିତ ଜୀବନଯାପନ କରିବାର ଶକ୍ତି ସାମର୍ଥ୍ୟକୁ ଉପଲବ୍ଧି କରିଛନ୍ତି। ପିଲାମାନେ ଦେଖିଲେ, ଦେଖି କହିଲେ, ଭାଇ 24 ଘଣ୍ଟା କାଳ ଆମେ ବାହାରେ ରହି ଆପଣଙ୍କର କାର୍ଯ୍ୟକଳାପକୁ ଦେଖୁଛୁ, ଗ୍ରାମବାସୀମାନଙ୍କର କଥାକୁ ଆମେ ଶୁଣୁଛୁ। ପ୍ରକୃତ ଗୁରୁଦେବ କହିଥିଲେ ଯାହା, ହେମନ୍ତ ଯେଉଁଠି ସ୍ୱର୍ଗ ସେଇଠି, ତମେ ଯେଉଁଠି ଯାଉଛ ସେଠି ଗୋଟେ ସ୍ୱର୍ଗୀୟ ପରିବେଶ ସୃଷ୍ଟି କରିଦେଉଛ। ବନ୍ଧୁଗଣ, ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଭାବନ୍ତୁ ନାହିଁ, ଆପଣ ସବୁକିଛି କରିପାରିବେ। ସ୍ୱର୍ଗ ନରକର ସ୍ଥିତି ଆପଣ ଯେଉଁଠି ଗଲେ କରିପାରିବେ। ଆପଣ ନିଜେ ଭଲ ହେଇଯାଆନ୍ତୁ, ଆପଣ ଚତୁଃପାର୍ଶ୍ୱରେ ଭଲ ହେବ। ବଣ ଭିତରେ ମଲ୍ଲି ଫୁଟେ, କିନ୍ତୁ ବାସନା ଚାରିଆଡ଼କୁ ଚହଟେ। ସେମିତି ବଣ ଭିତରେ ଅଗ୍ନି ସୃଷ୍ଟି ହୁଏ, ସାରା ବଣକୁ ପୋଡ଼ିଦିଏ। ଆପଣ ଭଲ ଲୋକ ହେଇଯାଆନ୍ତୁ, ଆପଣ ଅନ୍ୟମାନଙ୍କୁ ଭଲ କରିଦେବେ। ଆପଣ ମନ୍ଦ ହେଇଗଲେ ଆପଣ ମଧ୍ୟ ଅନ୍ୟମାନଙ୍କୁ ମନ୍ଦ କରିଦେବେ। ସେଇ କଥା ଉପନିଷଦ କହୁଛନ୍ତି, ସମ୍ଭୂତି ଆଉ ବିନାଶ, ସମ୍ଭୂତି ଅସମ୍ଭୂତି ଦୁଇ ଜଣ, ଦୁଇଟି ଜିନିଷ, ବ୍ୟକ୍ତିବାଦ ଓ ସମୂହବାଦ ସମନ୍ୱୟ କରି ଚାଲନ୍ତୁ। ସମୂହର ଉନ୍ନତି କରନ୍ତୁ, ବ୍ୟକ୍ତିର ଉନ୍ନତି କରନ୍ତୁ। ଆପଣ ପ୍ରଥମେ ଭଲ ହୁଅନ୍ତୁ, ତାପରେ ଅନ୍ୟମାନଙ୍କୁ ଭଲ କରନ୍ତୁ। ଦେଖିବେ ଧୀରେ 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 ପରିବେଶ ଆପଣଙ୍କର ଭଲ ହେଇଯିବ ଏବଂ ରାଷ୍ଟ୍ର ମଧ୍ୟ ଭଲ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟ କରି ସମାପ୍ତ କରୁଛି। ଏ ଅଧ୍ୟାୟ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ପ୍ରଥମେ ନିଜକୁ ସଂସ୍କାରିତ କରନ୍ତୁ, କାରଣ ସଂସ୍କାରିତ ବ୍ୟକ୍ତି ଅନ୍ୟକୁ ସଂସ୍କାର କଲେ ସୁନ୍ଦର ବାତାବରଣ ସୃଷ୍ଟି ହେବାରେ ସହାୟକ ହୁଏ। ନିଜେ ଭଲ ନହେଲେ ଅନ୍ୟକୁ ଭଲ କରିପାରିବ ନାହିଁ। ପ୍ରଥମେ ନିଜେ ଭଲ ହୁଅ, ଅନ୍ୟକୁ ଭଲ କରିବାର ପ୍ରେରଣା ଦିଅ। ଏ ବିଚାର ସହିତ ଆଜିର ଅଧ୍ୟାୟ କରି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।